ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋର ସରିତା କିଣ୍ଡୁ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଯିଏ ନୂଆ କରି ଦେଖୁଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ। ନେକ୍ସଟ ଭିଡ଼ିଓ ଯେନ୍ଟା ଅପଲୋଡ଼ କରିବି, ଆପଣମାନଙ୍କ ଠାନ୍କେ ପହଲେ ନୋଟିଫିକେସନ୍ଟା ଯିବା। ତ ଯିଏ ନୁହେଁ କର ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରା ମୋର୍ ଫ୍ୟାମିଲି ମେମ୍ବର ବନିଯାଅ, ବହୁତ ଭଲ୍ ଲାଗ୍ବା। ଆଉ ଗୋଟେ ଜିନିଷ୍ କହୁଛେଁ, ଯିଏ ବି ମୋତେ ସବସ୍କ୍ରାଇବ୍ କରୁଛ କିନି, ମୁଇଁ ଜାନି ହିଁ ନି ପାରବାର୍, ତ ହେଇଥିଲି ସବସ୍କ୍ରାଇବ୍ ଅଧା ମାନକେ ରିଟର୍ନ କରି ହିଁ ନି ପାରବାର୍, କାଁଜେ କମେଣ୍ଟ ବହୁତ ସାରା ଆସୁଛେ, ତ କିଏ କରିଛନ୍ କିଏ ନି କରି, ତ ସେ ସବୁ କିନି ମତେ ମୁଇଁ ଜାଣି ନି ପାରବାର୍। ତ ନେକ୍ସଟ ଭିଡ଼ିଓ ଯେନ୍ଟା ଛାଡ଼ବି, ହେଥି ନିଶ୍ଚୟ କମେଣ୍ଟ କରବ। ନେକ୍ସଟ ଭିଡ଼ିଓରେ ଯଦି ସାଙ୍ଗେ ସାଙ୍ଗେ ମାନେ ତମକୁ ସବସ୍କ୍ରାଇବ୍ ନି କଲି ହେଲେ କିନି, ନେକ୍ସଟ ଭିଡ଼ିଓ ଯେନ୍ଟା ଛାଡ଼ବି କିନି, ହେଥି ନିଶ୍ଚୟ କମେଣ୍ଟ କରବ, ତ ମୁଇଁ ଜାନି ପକାବି ତମେ ମୋତେ ସବସ୍କ୍ରାଇବ୍ଟେ କରିଛ କହିକି, ଆଉ ତମର୍ ଗିଫ୍ଟ ରିଟର୍ନ କରବି। କାଁଜେ ଅଧା ମାନକେ କିନି ମୁଇଁ ସବସ୍କ୍ରାଇବ୍ କରିଦଉଛେଁ, ସେମାନେ ଆଉ ମତେ ନି ପଚରାବାର୍, ତ ବି ବହୁତ ଦୁଃଖଟେ ଲାଗି ଯାଉଛେ। ଅଧା ମାନେ ସବସ୍କ୍ରାଇବ୍ ପାଇବାର୍ ଲାଗି କିନି କମେଣ୍ଟ ଗୁଟେ ଗୁଟେ ଦେଇ ଦଉଛନ୍ ଆଉ ମତେ ସବସ୍କ୍ରାଇବ୍ ବି ନି କରବାର୍। ତ ଭିଡ଼ିଓ କଣ୍ଟିନ୍ୟୁ କର।
ମୁଇଁ କପଡ଼ା ଇହାଦେ ଶୁଖେଇ ସାରିଲି, ଇହାଦେ ଖାନା ବନାବି। ମାନେ ଆଜ୍ ବନାବି ବାଇଗଣର ଭର୍ତ୍ତା ବନାବି ଆଉ କୁଇଲେର ଶାଗ ବନାବି ଇହାଦେ।
ଫ୍ରେଣ୍ଡସ୍, ମୁଇଁ କିନି ସେ ବାହାରୁ ପଲେଇ ଆଇଲି, ଆଉ ଇଟା ଦେଖୁନ୍, ମୁଇଁ ଆଜି ବାଇଗଣର ଭର୍ତ୍ତାଟେ ବନାବି। ତ ମୁଇଁ କିନି ବାଇଗଣ ତୁଲିକିରା ଆଣିଥିଲି ଆମର୍ ଗଛ୍ନୁ, ତ ହେଟା ମୁଇଁ ଭିଡ଼ିଓ ବନେଇ ହିଁ ନି ପାରିଲି। ତ ଦେଖୁନ୍, ମୁଇଁ ଇହାଦେ କିନି ବାଇଗଣକେ କିନି ସିଝେଇ ନେବି, କାଁଜେ ଚୋଖା ବନାବି। ବାଇଗଣର ଚୋଖା ବହୁତ ଭଲ୍ ଲାଗୁଥିଲା ଯେତେବେଲେ ଖାଉଥିଲି। ତ ମୁଇଁ କିନି ଇଟାକେ ସିଝେଇ ଦଉଛେଁ ବାଇଗଣକେ। ତ ଦେଖୁନ୍, ବାଇଗଣଟା କିନି ଇହାଦେ ସିଝିଗଲା। ତ ଦେଖୁନ୍, ବାଇଗଣଟାକେ ମୁଇଁ ସେ ବାଇଗଣର ପାଏନ୍କେ ପକେଇକିରା ଅଲଗା ପାଏନ୍ ଦେଇକିରା ହେଟା କିନି ଛଡ଼ଉଛେଁ, କାଁଜେ ବାଇଗଣଟା କିନି ବହୁତଟେ ଗରମ ଥିଲା, ମୋର୍ ହାତ୍ ବି ତପି ଯାଉଥିଲା। ତ ଦେଖୁନ୍, ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ଲାଗି ଲାଗିକିନି ମୁଇଁ ବାଇଗଣକେ ଛଡ଼େଇ ପକଉଛେଁ। ତ ସେ ସାଇଡ଼୍ ଆଡ଼େ କିନି ମୁଇଁ ହେଟା କୁଇଲେର୍ ଶାଗ୍ ବସେଇ ଦେଇଛେଁ, ଆଉ ଇ ସାଇଡ଼୍ ଆଡ଼େ ହେଟା ବାଇଗଣର ଚୋଖା ବନାବି। ଆଉ ଦେଖୁନ୍ କେନ୍ତା ବନଉଛେଁ ଯେ, ଆପଣମାନେ କେନ୍ତା ବନାସନ୍ ନିଶ୍ଚୟ କମେଣ୍ଟ ବତାବ। ମତେ କିନି ବାଇଗଣର ଭର୍ତ୍ତା ବହୁତ ଭଲ୍ ଲାଗ୍ସି, ତ ମୁଇଁ ବାଇଗଣର ଭର୍ତ୍ତାଟେ ବନାବି ଆଜ୍। ତ ଦେଖୁନ୍, ମୁଇଁ ବାଇଗଣକେ ଛଡ଼େଇ ନଉଛେଁ, ପୋକ୍ ପୁକା ଥିବା କି କାଣା କହିକିରା ହେଟାକେ ବି ପଛେ ଟିକେ ଚେକ୍ କରବି। ଆଉ ଫ୍ରେଣ୍ଡ, ଆମେ କିନି ରଜ ସଂକ୍ରାନ୍ତି ନି ମାନୁ, କାଁଜେ ମୁଇଁ ଛୋଟ୍ଟେ ଥିଲି ବେଲେ ବି ଆମେ କେବେ ରଜ ସଂକ୍ରାନ୍ତି ନି ମାନି, ଆଉ ହେଇଥିଲାଗି ମୁଇଁ ରଜର କିଛି ସ୍ପେଶାଲ୍ ନି ବନେ। ତ ଦେଖୁନ୍, ମୁଇଁ କିନି ଏଟା ବନେଇ ଦଉଛେଁ, ମାନେ ଏଇଟା ବାଛି ନେଲି ଯାଇକିରା ହେ ବାହାର ଆଡ଼େ, ସେଟା ଭିଡ଼ିଓ ନି ବନେ, ପୋକ୍ ପୁକା ଥିବା କାଏଁ କହିକିରା ଚେକ୍ କରିଦେଲି। ତ ସେ ସାଇଡ଼୍ ଆଡ଼େ ଦେଖୁନ୍, ମୋର୍ କୁଇଲେର୍ ଶାଗ୍ ହେଇ ଆସୁଛେ। କୁଇଲେର୍ ଶାଗ୍ ବି ବହୁତ ଭଲ୍ ଲାଗ୍ସି, ଆମର୍ ଗଛ୍ରଟା ଆଏ ହେଟା ଫେର୍। ତ ଦେଖୁନ୍, ବାଇଗଣଟା ଫେର୍ ଆମର୍ ଗଛ୍ର ଆଏ। ତ ମୁଇଁ ବାଇଗଣକେ ପୁରା ଦେଖି ସାରଲି, ପୋକ୍ ପୁକା ଥିବା କି କାଣା କହିକିରା। ତ ଇହାଦେ ମୁଇଁ କେନ୍ତା କାଣା ରାନ୍ଧୁଛେଁ ଯେ ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଯିଏ ଦେଖୁଛ, ପ୍ଲିଜ୍ ଗୁଟେ ଗୁଟେ କମେଣ୍ଟ କରବ। ଯଦି କମେଣ୍ଟ କରବ ହେଲେ ମୁଇଁ ଜାନିପାରବି କି ତମେ ମତେ ଦେଖଲ କହିକିରା। ତ ଦେଖୁନ୍, ମୁଇଁ ଏଇଟା ତେଲ୍ ଟିକେ ଦେଇ ଦେଇଛେଁ କଢ଼େଇରେ, ଆଉ ଇହାଦେ ସେ ବାଲ୍ଟିରେ ହେଦି ମିର୍ଚା ରଖିଥିଲି, ତ ମିର୍ଚା ଦୁଇଟା ଆନି ଯାଇଛେଁ, ତ ମିର୍ଚା ଦୁଇଟା ଫେର୍ ଦେଇଦେମା ହେ ତେଲ୍ ଥି, କାଁଜେ ଆମର୍ ଆଜ୍ଞା ମର୍ଚି ନି ଦେଲେ ମତେ ଗାଏଲ୍ ଲାଗ୍ସନ୍। ତ ତାହାକର୍ ଲାଗି ବୋଲିକିରା ମତେ ମର୍ଚି ଦେଇକେ ପଡୁଛେ, କାଁଜେ ମତେ ମର୍ଚି ଖାଇବାର୍ଟା ମତେ ଭଲ୍ ନି ଲାଗେ। ଆଉ ଦେଖୁନ୍, ମୁଇଁ ପିଆଜ ଦେଇଦେଲି ହେ ଇଏଥି ଆଉ ଭାଜି ନଉଛେଁ ପିଆଜକେ। ପିଆଜଟା ଟିକେ ଲାଲୁଆ ଲାଲୁଆ ହେବାର୍ ତକ୍ ମୁଇଁ ଭାଜି ନଉଛେଁ। ତ ଦେଖୁନ୍, ସିଆଡ଼େ ମୋର୍ ଶାଗ୍ ବନିଗଲା। ଆଉ ଯେତେବେଲେ ଏଡ଼ିଟିଂ କରୁଥିଲି, ଇଟା ରାତିର୍ 10 ବଜେ ଏଡ଼ିଟିଂ କରୁଥିଲି। ତ ଖାନା ପିନା ଆମର୍ ସରିଗଲାନ। ଖାନାରେ ଭାତ, ଡାଲ୍ ଆଉ ସେ ତୁନ୍ ମାନେ 12 ବଜାର ଆମିଲ୍ ବାଲା ତୁନ୍ ବଚିଥିଲା ଆଉ ପୋଟଲ୍ ତରକାରୀ ହେଇଥିଲା। ତ ଆମେ ଖାଇ ଖୁଆ ସାରିଲୁନ ସମସ୍ତେ। ଆଉ ଦେଖୁନ୍, ମୁଇଁ କେନ୍ତା କାଣା ଭାଜୁଛେଁ ଯେ, ଆପଣମାନେ କେନ୍ତା ଭାଜସନ୍ ନିଶ୍ଚୟ କମେଣ୍ଟ ବତାବ। ଆଉ ଦେଖୁନ୍, ଆପଣମାନେ ବି ନିଶ୍ଚୟ ଟ୍ରାଏଲ୍ କରବ ଏନ୍ତେ ବାଇଗଣର ଭର୍ତ୍ତା ଭଲ୍ ଲାଗ୍ସି। ମୁଇଁ ଦିନେ ଆପଣମାନକେ ବାଇଗଣର ଭଜା ଦେଖିଥିଲି, ଆଜ୍ ବାଇଗଣର ଚୋଖା ବନେଇକିରା ଦେଖଉଛେଁ, ଦେଖୁନ୍। ଆଉ ଲୁଣ ଟିକେ ବି ଇହାଦେ ଦେଇ ଦଉଛେଁ। ଯେତେବେଲେ ଇ ତୁନ୍ଟା ରାନ୍ଧୁଥିଲି, ହେଟା 12 ବଜର ଟାଇମ୍, ଲଞ୍ଚ ଲାଗି ଇଟା ବନଉଥିଲି। ତ ଆମେ ଏଥର ପଖାଲ୍ ଭାତ ହିଁ ବନଉଛୁଁ ଡେଲି ଲଞ୍ଚରେ, କାଞ୍ଜି ଧୁମ୍ଟେ ଖରା ଦଉଥିଲା। ଏଇଟା ଇ ମହାପ୍ରଭୁ ଗାଧଲେ ନୁ କାନ ଟିକେ ବାଦଲ ପାଗ କରିଛେ, ନହେଲେ ଧୁମ୍ଟେ ଖରା ଦଉଥିଲା। ତ ଦେଖୁନ୍, ମୋର୍ ବାଇଗଣଟା କେନ୍ତେ ରାନ୍ଧି ଦଉଛେଁ ଯେ। ଆଉ ଦେଖୁନ୍, ଟିକେ ବାଇଗଣଟା ପାଏନ୍ ମରା ହେଇଯିବା ବେଲେ କିନି ମୁଇଁ ବାଇଗଣକେ ଉତରେଇ ନେବି। ନୁହେଁ ଉତରେ କହ ତ, ହେଟା ତାର୍ ପାଏନ୍ଟା ମରବାର୍ ଯାଏ ମୁଇଁ ଘାଣ୍ଟବି। ତ ଦେଖୁନ୍, ଘାଣ୍ଟୁଛେଁ ଏଇଟା ଭରଦରିଆ। ଆଉ କାଣା କହେବି ଫ୍ରେଣ୍ଡସ୍, ଦେଖୁନ୍, ଆଉ ମୋର୍ ବାଇଗଣର ଚୋଖା କିନି ହେଇ ଆଇଲାନ ଟିକେ ଟିକେ। ତ ଇହାଦେ ପୁରା ହେଇଗଲା। ଦେଖୁନ୍, ପୁରା କେତେ ଗହଦି ଯାଇଛେ ଏଟା। ମାନେ ତୁନ୍ଟା ରାନ୍ଧୁଥିଲି ବେଲେ ଧୁମ୍ଟେ ଗରମ ଦଉଥିସି ଆମର୍ ଘର୍ ରୁମ୍ଟା ପୁରା। ଦେଖୁନ୍, କେନ୍ତା ଝାଲ୍ ନାଲ୍ ହେଇଯାଇଛେ। ତ ଦେଖୁନ୍।
ନମସ୍କାର, ଜୁହାର।
ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ।
ଏ ବେଟା, 1 2 କହିଦେ ତ, 20 ଯାଏ କହିଦେ।
1, 2, 3, 4, 5, 6, 7, 8, 9, 10। 1 ରେ 1 11, 1 ରେ 2 12, 1 ରେ 3 13, 1 ରେ 4 14, 1 ରେ 5 15, 1 ରେ 6 16, 1 ରେ 7 17, 1 ରେ 8 18, 1 ରେ 9 19, 2 ରେ 0 20।
ଆମର୍ ବାବୁ ଗୀତଟେ ଗାଇକିରା ଶୁନାବା, ଗାଇଦେ ତ।
ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋ ପାଖକୁ। ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଙ୍ଗେ ମିଶି ଗୁଡ଼ା କେତେ ମଜା କରିବା।